ମହାମାରୀ କରୋନା ହେତୁ ଦେଶରେ ଲକ୍ଷ ଲକ୍ଷ ପରିବାର ଜୀବିକା ହରାଇବା ସହ ଜୀବନ ଅତିବାହିତ କରୁଛନ୍ତି। ଏ ପର୍ଯ୍ୟାୟରେ ରାଜ୍ୟ ଓ କେନ୍ଦ୍ର ସରକାର ଜନବିରୋଧୀ ପନ୍ଥାରେ ଦେଶର କୋଟି କୋଟି ମଧ୍ୟବିତ୍ତ ଓ ଗରିବ ସାଧାରଣଙ୍କ ଆର୍ଥିକ ସ୍ଥିତି ତଳିତଳାନ୍ତ ହୋଇପଡ଼ୁଥିବା ବେଳେ ଦେଶରେ ବହୁ ଅସାଧୁ ପୁଞ୍ଜିପତି ବ୍ୟବସାୟୀଙ୍କ ଧନ ବହୁଗୁଣିତ ହେବାକୁ ଲାଗୁଛି ଓ ଦେଶ ଏବଂ ରାଜ୍ୟରେ ନିର୍ବାଚିତ ସରକାରଙ୍କ ଅହେତୁକ ତୈଳ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦରବୃଦ୍ଧି ଓ ମନମାନି ଶାସନକୁ କେନ୍ଦ୍ର କରି ଆଳି ବ୍ଲକ କଂଗ୍ରେସ କମିଟିର ସଭାପତି ରବିନାରାୟଣ ବେହେରାଙ୍କ ନେତୃତ୍ୱରେ ଆଳି ବ୍ଲକ ପରିସରରେ ମଧ୍ୟ ଘଣ୍ଟି ଓ ଥାଳି ମର୍ଦ୍ଦନରେ 2 ଘଣ୍ଟା ଧରି ବିକ୍ଷୋଭର ଧାରଣା ଦେଇଥିଲେ। ଏକ ଦାବିପତ୍ର ମଧ୍ୟ ଦିଆଯାଇଛି। ଦାବି ସମୂହ: ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଟିକସ ହ୍ରାସ କରି ଦାମ କମାଯାଉ, କଳାବଜାରୀକୁ ନିୟନ୍ତ୍ରଣ କରି ନିତ୍ୟାହାର୍ଯ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରଦାମ ହ୍ରାସ କରାଯାଉ, ସାର୍ବଜନୀନ ଓ ନିଃଶୁଳ୍କ ତ୍ୱରିତ ଟିକାକରଣ ବ୍ୟବସ୍ଥା କରାଯାଉ। କଂଗ୍ରେସର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା, ବ୍ଲକ ସଭାପତି ରବିନାରାୟଣ ବେହେରା, ପରଶୁରାମ ରାଉତରାୟ।
କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପାଦକ।
କ'ଣ କହିବେ, ଆଜି ଧାରଣାରେ ବସିଥିଲେ, କ'ଣ କହିବେ?
ଆଜି ଧାରଣାରେ ବସିବାର କାରଣ ହେଉଛି, ଏ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର, ଉଭୟ ସରକାର ଯେଭଳି ଭାବରେ ପେଟ୍ରୋଲ ଅନ୍ୟାନ୍ୟ ଦର ଗୁଡ଼ିକୁ ସବୁ ବୃଦ୍ଧି କରୁଛନ୍ତି, ଲୋକମାନଙ୍କର ଯେକୌଣସି ଖାଇବା ଜିନିଷ କତିରୁ ଆରମ୍ଭ କରି ତେଲ ସବୁ ନାନା ପ୍ରକାର ଜିନିଷ ଉପରେ ଦର ବୃଦ୍ଧି ହୋଇଥିବାରୁ ଆମେ ବାଧ୍ୟ ହୋଇ କଂଗ୍ରେସ ସରକାର ନିଷ୍ପତ୍ତି ନେଇଛି ଯେ ଗଣଧାରଣାରେ ବସିବୁ ଏବଂ ଏହାର ତୀବ୍ର ସମାଲୋଚନା ମଧ୍ୟ କରିବା ସହିତ ଲୋକମାନଙ୍କୁ ବୁଝାହେବ ଯେ ଏ ଯେଉଁ କେନ୍ଦ୍ର ସରକାର, ରାଜ୍ୟ ସରକାର, ଏମାନେ ପେଟ୍ରୋଲ ଦର ପ୍ରତି ଏମାନେ ଯେଉଁ ପଇସା ନେଉଛନ୍ତି ତାକୁ ଛାଡ଼ିଦେଲେ ଆଜି ତ ଆନନ୍ଦରେ ଲୋକମାନେ ଆଜି 70 ଟଙ୍କା ଲେଖା ଡିଜେଲ ପେଟ୍ରୋଲ ରେଟ୍ ମଧ୍ୟ ହୁଅନ୍ତା। କିନ୍ତୁ ଏମାନେ ଆଙ୍କର ଟ୍ୟାକ୍ସକୁ ଧରିକି ରହିଛନ୍ତି, ମନ ଇଚ୍ଛା ଏମାନେ ଶାସନ କରୁଛନ୍ତି ଏବଂ ଏ ଶାସନ ଏକ ଶାସନ ଭଳିଆ ନାହିଁ। ତେଣୁ କେନ୍ଦ୍ର ସରକାର କ'ଣ, ରାଜ୍ୟ ସରକାର କ'ଣ, ଉଭୟ ସରକାରଙ୍କୁ ଆମେ ନିନ୍ଦା କରୁଛୁ ଏବଂ ଯଦି ଏଇଭଳି ଏମାନେ କରନ୍ତି ତାହେଲେ ଏଠି ଭୟଙ୍କର ଆନ୍ଦୋଳନ ହେବ। ଏହା ମଧ୍ୟ ପିସିସି ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଆଜି ଆମେ ଗୋଟେ ଟ୍ରେଲର ଦେଖାଇନୁ। ଏ ଟ୍ରେଲର ପରେ ପରେ ନିଶ୍ଚିତ ଭାବରେ ନାନା ପ୍ରକାର ଜିନିଷ ଏଠି ସୃଷ୍ଟି ହେବ ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ଯେପର୍ଯ୍ୟନ୍ତ ଚେତା ନ ପାଇଛନ୍ତି, ଯେପର୍ଯ୍ୟନ୍ତ ନ ବୁଝିବେ ଏବଂ ଲୋକମାନଙ୍କର ଅତ୍ୟାବଶ୍ୟକ ଜିନିଷପତ୍ର ନ ଦେବେ। ଆଜି ଲୋକମାନେ ଖାଇବା ପାଇଁ ଟଙ୍କାକିଆ ଚାଉଳ ଦେଇଦେଲେ କ'ଣ ଲୋକ ଟଙ୍କାକିଆ ଚାଉଳ ଖାଲି ବଞ୍ଚିବେ? ଆଉ ତାଙ୍କର କିଛି ଦରକାର ନାହିଁ? ତାଙ୍କର ସବୁ କିଛି ଦରକାର। ଗୋଟେ ଇଆଡ଼େ ଗୋଟେ ଦେଖିଲା ବେଳକୁ ପରିବା ପତ୍ର, ଅନ୍ୟାନ୍ୟ ତୈଳ ଜିନିଷ ସବୁ ମୂଲ୍ୟ ବୃଦ୍ଧି, ଖାଲି ଟଙ୍କାକିଆ ଚାଉଳ ଦେଇ ଲୋକମାନଙ୍କୁ ଭଣ୍ଡେଇ ଲୋକମାନଙ୍କୁ ଭୋଟ ନେବା ପାଇଁ ଏ କାରସାଦି ସବୁ ଚଲେଇଛନ୍ତି। ତେଣୁ ଏ ସରକାର ଏଇଭଳି କାର୍ଯ୍ୟକ୍ରମକୁ ଆମେ ନିନ୍ଦା କରୁଛୁ, କଂଗ୍ରେସ ପାର୍ଟି ନିନ୍ଦା କରୁଛି।
ଧନ୍ୟବାଦ।
ଏହି ଧାରଣାରେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।